ଅଗ୍ନିକାଣ୍ଡରେ ତିନି ବଖରା ଭସ୍ମ, ଖୋଲା ଆକାଶ ତଳେ ପରିବାର। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରର ଗଡ଼ ଅଞ୍ଚଳରେ ତିନି ବଖରା ନଡ଼ା ଛପର ଘରେ ନିଆଁ ଲାଗି ଭସ୍ମ ହୋଇଯାଇଛି। ହଠାତ୍ ବିଭୁ ନାୟକ ଓ ଶଙ୍କର ନାୟକ ପରିବାର ଲୋକେ ଗାଧୋଇବାକୁ ଛାଡ଼ଖାଇ ନଦୀକୁ ଯାଇଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ତିନି ବଖରା ନଡ଼ା ଛପର ଘରେ ନିଆଁ ଲାଗିଯାଇଥିବାରୁ ସ୍ଥାନୀୟ ଲୋକେ ଦୌଡ଼ି ଆସି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ନିଆଁ ଲାଗି ଘରର ସମସ୍ତ ଆସବାବପତ୍ର, ଲୁଗାପଟା, ଖାଦ୍ୟ ସାମଗ୍ରୀ ଆଦି ପୋଡ଼ି ପାଉଁଶ ହୋଇଯାଇଛି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଅଗ୍ନିଶମ ବିଭାଗର ଅଫିସର ଶରତ ଚନ୍ଦ୍ର ସିଂ, ମୁଖ୍ୟ ଅଗ୍ନି ନିରଞ୍ଜନ ବେହେରା, ଅଗ୍ନି ଶିଶିର କୁମାର ଦାସ, ମିଲନ କୁମାର ସାହୁ, ବିଷ୍ଣୁ ପ୍ରସାଦ ପାଢ଼ୀ, ମନୋଜ ଲେଙ୍କା, ଅସିତ କର, ଗୌତମ ବାରିକ ଓ ସୁଦାମ ପ୍ରମୁଖ ନିଆଁ ଲିଭାଇବାରେ ସାହାଯ୍ୟ କରିଥିଲେ। ଜିଲ୍ଲା ଜୁନିୟର ରେଡ୍କ୍ରସ୍ ଅଧିକାରୀ ସମୃଦ୍ଧି ରଞ୍ଜନ ପାଣି ମଧ୍ୟ ପରିବାରକୁ ସାନ୍ତ୍ୱନା ପ୍ରଦାନ କରିଥିଲେ। ରାଇରଙ୍ଗପୁର ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ଆର୍ଆଇ ଘର ପୋଡ଼ି ରିପୋର୍ଟ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।